ହେଲା। ଆମର ମାନ୍ୟବର ବିଧାୟକ ସାଙ୍ଗରେ ଥିଲେ ଏବଂ ଦୁଇ ବ୍ଲକର ଚେୟାରମ୍ୟାନ୍ ଥିଲେ। ଆଲୋଚନା ହେଲା ଏତିକି, କ'ଣ କ'ଣ କାମ ହେଇଛି ସମୀକ୍ଷା ହେଲା। ବେଗୁନିଆ ବୋଲଗଡ଼ର ବିକାଶମୂଳକ କାର୍ଯ୍ୟ ଅନ୍ତିମ ପର୍ଯ୍ୟାୟରେ ଯେଉଁ ପାଖାପାଖି 5 କୋଟି ଟଙ୍କା ଦେଇଛନ୍ତି ସ୍ପେଶାଲ ଫଣ୍ଡରୁ, ସେ ପଇସା ସମ୍ପର୍କରେ କାର୍ଯ୍ୟ ଆରମ୍ଭ ହେଲା କି ନାହିଁ, NAC ବାବଦରେ ଦୁଇଟା ଯାକ ବେଗୁନିଆ ବୋଲଗଡ଼ ପାଇଁ ଖୁସି ଅଛନ୍ତି ନା ନାହିଁ, ହସ୍ପିଟାଲ ସବ୍ ହସ୍ପିଟାଲ ହେଲା ସେଥିରେ ଖୁସି ଅଛନ୍ତି ନା ନାହିଁ, ଏହି ସମ୍ପର୍କରେ ଆଲୋଚନା ହେଲା। ଦଳ କିଭଳି ଭଲ କରିବ ରେଜଲ୍ଟ ଆଗାମୀ 2024 ନିର୍ବାଚନରେ, ସେ ସମ୍ପର୍କରେ କେବଳ ଆଲୋଚନା ହେଇଛି ସାମୟିକ। ନାଇଁ, ଆମେ ଶୁଣନ୍ତୁ, ଆମର ବିଧାୟକ ଯତୀନ୍ଦ୍ର ରାଜେନ୍ଦ୍ର ସବୁ ସାଙ୍ଗରେ ଯାଇଥିଲେ, ମୁଁ ମଧ୍ୟ ଯାଇଥିଲି ସାଙ୍ଗ ହେଇକରି। ତେଣୁ ଆଶାୟୀ କିଏ ଅଲଗା କଥା। ମାନେ ଗୋଟେ ଜାଣିଥାନ୍ତୁ, ବାରମ୍ବାର ବି ଆଗରୁ କହିଛି, ଆଜି ମଧ୍ୟ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ହେଉଛି ବେଗୁନିଆ ବୋଲଗଡ଼ବାସୀଙ୍କ ନିଷ୍ପତ୍ତି। ଆପଣ ବିଗତ ଦିନରେ ଦେଖି ଆସିଛନ୍ତି, ଆଜି ମଧ୍ୟ ଆପଣଙ୍କୁ କହୁଛି, ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆପଣମାନେ ଦେଖିଥିଲେ, ଆଗାମୀ 2024 ନିର୍ବାଚନରେ ଆପଣ ଦେଖିବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରି ପଠାଇବେ ସେଠି ବିପୁଳ ଭୋଟରେ ଜୟଯୁକ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ପ୍ରାର୍ଥୀ ସମ୍ପର୍କିତ କୌଣସି ଆଲୋଚନା ସେଠି ହେଇନାହିଁ।
କଂଗ୍ରେସ ଛାଡ଼ିକି ବିଜେଡି ଆସିଛନ୍ତି ମାନେ ତ କିଛି ତ ଗୋଟେ ଦଳ ଚିନ୍ତା କରୁଛି ବୋଲି କୁହାଯାଉଛି।
ନା, ମୁଁ ତ 2 ବର୍ଷ ପୂର୍ବରୁ ଆସିଛି, ତ ଏବେ ଆସିନାହିଁ। ମୁଁ 2 ବର୍ଷ ପୂର୍ବରୁ ଆସିଛି। ମୁଁ ଆସିଛି କ'ଣ ପାଇଁ ଆସିଛି, ସେମିତି କୌଣସି ସର୍ତ୍ତ ନାହିଁ। ବେଗୁନିଆ ବୋଲଗଡ଼ର ବିକାଶ ପାଇଁ ଆସିଛି। ମୁଁ ବିଜୁ ଜନତା ଦଳ ଯୋଗ ଦେଲା ପରେ ଦୁଇଟା ଯାକ ବ୍ଲକ NAC ହେଇଛି, ବୋଲଗଡ଼ରେ 100 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ହେଇଛି, ବେଗୁନିଆରେ ସବ୍ ଡିଭିଜନ ହସ୍ପିଟାଲ ହେଇଛି, ଇଣ୍ଡଷ୍ଟ୍ରି ଯାଇଛି ବେଗୁନିଆକୁ, କୋର୍ଟ ହେଇଛି ବେଗୁନିଆରେ, ବିକାଶ ହେଇଛି। ମୁଁ ବିକାଶ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଯାହାକୁ ପ୍ରାର୍ଥୀ କରିବ ତାକୁ ମୁଁ ଆଗରେ ଦେଖିବେ ଝଣ୍ଡା ଦେଇକି ପ୍ରଦୀପ ସାହୁ ଥିବି।
କମ୍ଫର୍ଟ ଆପଣ ଯଦି ଦଳ ଟିକେଟ୍ ଦିଏ ହୁଏତ ଗୋଟେ ବିରୋଧୀଙ୍କୁ ଚେକ୍ ଦେବାରେ ବିଜେଡି ସକ୍ଷମ ହେବ ସେଠି ବଡ଼ ଧରଣର ବ୍ୟବଧାନରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି।
ମାନେ ବୁଝିପାରିଲିନି।
ଆପଣଙ୍କୁ ଯଦି ହୁଏତ ଦଳ ସେଠି ପ୍ରାର୍ଥୀ କରେ ଗୋଟେ କମ୍ଫର୍ଟେବଲ ମାର୍ଜିନ ବିଜେଡି ଜିତିବ ବୋଲି କୁହାଯାଉଛି।
ଆପଣ ଯଦି ପ୍ରାର୍ଥୀ କରାଯାଏ
ଯାହାକୁ ସେଠି ମାନ୍ୟବର ମୁଖ୍ୟମନ୍ତ୍ରୀ ବେଗୁନିଆରେ ଆପଣ ଗତ ନିର୍ବାଚନ ଦେଖିଥିବେ, ତା ପୂର୍ବ ନିର୍ବାଚନ 2014, 2019 ଦେଖିଥିବେ, 20,000 ଉର୍ଦ୍ଧ୍ୱ ଭୋଟରେ ଜୟଯୁକ୍ତ ହେଇଛନ୍ତି। ମୁଁ ସେଠି ପ୍ରତିପକ୍ଷର ପ୍ରାର୍ଥୀ ମୁଁ ଥିଲି। ଯେତେବେଳେ ମୋ ସାଙ୍ଗେ ଥିବା ବନ୍ଧୁମାନେ ପଞ୍ଚାୟତ ନିର୍ବାଚନରେ ଦଳ ସାଙ୍ଗେ ସମୂହ ମିଶି ଯାଇଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଛି। ତେଣୁ ଏଠି ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ସେ ନିଶ୍ଚିତ ଭାବରେ ଆପଣ ଦେଖିବେ। ନାଇଁ, ଆଶାୟୀ ତ ସମସ୍ତେ କାହା ମନରେ ଆଶା ନାହିଁ, ଯେ ବିଧାନସଭାକୁ ପଶିବା ପାଇଁ କାହା ମନରେ ଆଶା ନାହିଁ, କିନ୍ତୁ ଆମ ନେତା, ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି କରିବେ, ସେଠି ଯାହାକୁ ପ୍ରାର୍ଥୀ କରିବେ, ଆପଣ ଦେଖିବେ ପ୍ରଦୀପ ସାହୁ ବିଜୁ ଜନତା ଦଳ ପତାକା ଧରି ତା ଆଗରେ ବୁଲୁଥିବ। ଯେମିତି ପଞ୍ଚାୟତ ନିର୍ବାଚନରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ ବିଜୁ ଜନତା ଦଳ ପାଇଲା, ଆଗାମୀ ଦିନରେ MLA, MP ଦୁଇଟା ଯାକ ଶଙ୍ଖ ଚିହ୍ନରେ ସେତିକି ଭୋଟ ବିପୁଳ ସଂଖ୍ୟାରେ ପାଇବେ। ଶୁଣନ୍ତୁ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ସବୁବେଳେ ଶେଷ ପର୍ଯ୍ୟାୟରେ ଘୋଷଣା ହୁଏ, ଆପଣମାନେ ଜାଣିଛନ୍ତି, ଏବଂ ପ୍ରାର୍ଥୀ ଠିକଣା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବେ ଏବଂ ଆପଣ ଦେଖିବେ ଦଳ ସବୁବେଳେ ଜୟଯୁକ୍ତ ହେଇକି ଆସୁଛି ବହୁ ଭୋଟରେ। ଆମେ ଆଶା କରୁଛୁ ଚଳିତ 2024ରେ ହୁଏତ ରେକର୍ଡ଼ ଭୋଟରେ ବିଜୁ ଜନତା ଦଳ ଜୟଯୁକ୍ତ କରିବ।